ବାପା ମା ମାନେ, ଆମ ସମସ୍ତଙ୍କ ଗୋଡ଼ରେ ଗୋଟେ ଗୋଟେ ଜଞ୍ଜିର ଲାଗିଛି। ଏ ଜଞ୍ଜିର ହେଉଛି ମାୟାର ଜଞ୍ଜିର ବା ମୋହର ଜଞ୍ଜିର। ଆମେ ଏ ମୋହର ବା ମାୟାର ଜଞ୍ଜିରକୁ ଯେବେ ଛିଡ଼େଇ ପାରିବା, ଭଗବାନ ରାମଙ୍କ ପାଖରେ ଆମେ ପହଞ୍ଚିବା। କିନ୍ତୁ ଆମେ ମୋହ ରୂପକ ଜଞ୍ଜିର ବା ମାୟା ରୂପକ ଜଞ୍ଜିର ଛିଡ଼େଇ ପାରୁନାହାନ୍ତି କି ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି। ଇଏ ଗୋଟିଏ ଶିଖିଲେ। ଆଉ ଦ୍ୱିତୀୟରେ ଆଉ ଗୋଟିଏ କଥା ଶିଖିଲେ କ'ଣ? ବୃଦ୍ଧାବସ୍ଥାରେ, ବୁଢ଼ା ବୁଢ଼ୀ କାଳରେ, ବିଶେଷ ଭାବରେ ବୁଢ଼ା ବୁଢ଼ୀମାନଙ୍କର ମୁଣ୍ଡ କାମ କରେନି, କିନ୍ତୁ କାମ ନ କଲେ ମଧ୍ୟ ଆମ ବାପ ମାଆଙ୍କୁ ଆମେ ପାଗଳ ପାଗଳି କେବେ ବି ସଜେଇବାନି। ଯଦି ପାଗଳ ପାଗଳି ହେଇଛନ୍ତି, ଆମେ ସମ୍ଭାଳିବା, ଆମେ ସମୟ ଦେବା ତାଙ୍କ ପାଇଁ। ଆମେ ଯେତେବେଳେ ଛୁଆଦିନେ ପ୍ରଗଳ୍ଭ ବାଚାଳ ଭଳି କଥା କହନ୍ତି, ଆମକୁ କିଏ ସମ୍ଭାଳୁଥିଲେ? ଆମରି ବାପା ମା। ତେଣୁ କଥାରେ କହନ୍ତି ବାଳ ବୃଦ୍ଧ ସମାନ। ଯଦି ବୁଢ଼ା ବୁଢ଼ୀ କାଳକେ ଯଦି କିଛି ପାଟିରୁ ଏପଟ ସେପଟ କଥା ବାହାରିଯାଏ, ଆମେ ତାଙ୍କୁ ସମ୍ଭାଳିବା ନା? ମନେ ରଖନ୍ତୁ ଆଜ୍ଞା, ବାପ ମାଙ୍କ ମୁହଁରେ ଯଦି ଖୁସି ଦେବେ, ଆପଣ ଖୁସିରେ ରହିବେ।